କୋର୍ଟ ରୁମ୍ରେ ଚାଲିଥିଲା ଜଣେ ଦୁଷ୍କର୍ମ ପୀଡ଼ିତାଙ୍କ ମାମଲାର ଶୁଣାଣି। ଆଉ ମାମଲାର ବିଚାର କରୁଥିବା ଜଜ୍ ପୀଡ଼ିତାଙ୍କୁ ଏମିତି ପ୍ରସ୍ତାବ ଦେଲେ ଯେ କୋର୍ଟ ରୁମ୍ରେ ବସିଥିବା ଲୋକ ଏବଂ ଓକିଲ ସମସ୍ତେ ଆଚମ୍ବିତ ଓ ସ୍ତବ୍ଧ ହୋଇଗଲେ। ପ୍ରସ୍ତାବଟି ଏଇଆ ଥିଲା ଯେ ଟଙ୍କା ନେଇ ମାମଲାକୁ ରଫାଦଫା କର। ଜିଲ୍ଲା ଜଜ୍ ବ୍ରୁସ୍ ବର୍ନେଟ୍ ଦୋଷୀର ଦୋଷ ଓ ଦଣ୍ଡ କମାଇବା ଲାଗି ପୀଡ଼ିତାଙ୍କୁ 1 କୋଟି ଟଙ୍କାର କ୍ଷତିପୂରଣ ପାଇଁ କୋର୍ଟ ରୁମ୍ ଭିତରେ ପ୍ରସ୍ତାବ ଦେଇଥିଲେ। ଏହି ଘଟଣା ପରେ ସୋସିଆଲ ମିଡିଆରେ ଜଜ୍ ବର୍ନେଟ୍କୁ ଖୁବ୍ ଭର୍ତ୍ସନା କରାଯାଇଛି। ସୂଚନା ଅନୁଯାୟୀ, ପୀଡ଼ିତାଙ୍କୁ ଯେତେବେଳେ 15 ବର୍ଷ ବୟସ ହୋଇଥିଲା, ସେଡ୍ରିକ୍ ହିଲ୍ସ ନାମକ ଜଣେ ବ୍ୟକ୍ତି ତାଙ୍କ ସହିତ ଦୁଷ୍କର୍ମ କରିଥିଲେ। ଏବେ ସେହି ପୀଡ଼ିତାଙ୍କୁ 31 ବର୍ଷ ଏବଂ ସେଡ୍ରିକ୍କୁ 45 ବର୍ଷ ବୟସ। ତେବେ ସେହି ଘଟଣାଠାରୁ ତାଙ୍କ ଜୀବନ ନର୍କରେ ପରିଣତ ହୋଇଛି। ସେ ଏତେ ବର୍ଷ ହେଲା ସେହି ଦୁଷ୍କର୍ମ ଘଟଣାକୁ ଭୁଲି ପାରୁନାହାନ୍ତି। ଏହି ଘଟଣା ତାଙ୍କୁ ଏକ ଦୁଃସ୍ୱପ୍ନ ଭଳି ଗୋଡ଼ାଇ ଚାଲିଛି। ତାଙ୍କ ଭିତରେ ପ୍ରବଳ କ୍ରୋଧ ରହିଥିବାରୁ ସେସବୁକୁ ବାହାର କରିନପାରି ସେଥିରେ ଘାଣ୍ଟି ହେଉଛନ୍ତି। ତେଣୁ ଏବେ ନ୍ୟାୟ ଚାହୁଁଛନ୍ତି ବୋଲି ପୀଡ଼ିତା କୋର୍ଟରେ କହିଛନ୍ତି। ତେବେ ଜଜ୍ଙ୍କ ଟଙ୍କା ନେଇ ବୁଝାମଣା କରିଦେବା ପ୍ରସ୍ତାବକୁ ପୀଡ଼ିତା ଅଗ୍ରାହ୍ୟ କରିଦେଇଛନ୍ତି। ସେ କହିଛନ୍ତି, ମୁଁ ନ୍ୟାୟ ପାଇଁ ଲଢ଼ୁଛି, ଟଙ୍କା ପାଇଁ ନୁହେଁ। ଦୋଷୀକୁ ଦଣ୍ଡ ମିଳିବା ଦରକାର। ତେବେ ଏହି ଘଟଣାରେ ଅଭିଯୁକ୍ତ ସେଡ୍ରିକ୍କୁ 12 ବର୍ଷ ଜେଲ୍ ଦଣ୍ଡାଦେଶ ହୋଇଛି। Bureau report, DTV Odia.